ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳୁନାହିଁ ସଫଳତା। ହତ୍ୟାକାଣ୍ଡର ୪ ଦିନ ପରେ ବି ଅଭିଯୁକ୍ତଙ୍କର ଟେର ପାଉନାହିଁ ରାୟଗଡ଼ା ପୋଲିସ। ୬ ଜଣିଆ ଟିମ୍ ଗଠନ ହୋଇଥିଲେ ବି ଏଯାଏଁ କୌଣସି ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ତଥା ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛନ୍ତି, କିନ୍ତୁ ହତ୍ୟାକାରୀ ପୋଲିସକୁ ଚକମା ଦେବାରେ ସଫଳ ହୋଇଛନ୍ତି। ଏ ଘଟଣାକୁ ନେଇ ଲୋକଙ୍କ ମନରେ ଆକ୍ରୋଶ ବଢ଼ିବାରେ ଲାଗିଛି। ସହରର ଆମ୍ବେଦକର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। କେଉଁ କାରଣ ପାଇଁ ନିଖିଲଙ୍କୁ ହତ୍ୟା କରାଗଲା, ତାର ମୂଳ ପର୍ଯ୍ୟନ୍ତ ଯିବାକୁ ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଭୁବନେଶ୍ୱର ସାଇବର ସେଲ୍ର ମଧ୍ୟ ସହାୟତା ନିଆଯାଇଛି। ଗତ ୯ ତାରିଖ ରାତିରେ ସହରର ଇନ୍ଦିରାନଗର ଅଞ୍ଚଳରେ ନିଖିଲଙ୍କୁ ଗୁଳି ମାରିବା ସହିତ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ୧୦ ତାରିଖରେ କୋଣ୍ଡାଡୁମ୍ବିଗୁଡ଼ା ନାଗାବଳୀ ନଦୀ ପଠାରେ ନିଖିଲଙ୍କ ମୃତଦେହ ମିଳିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଟାଉନ ଥାନା ଘେରାଉ କରିବା ସହିତ ମୃତ ନିଖିଲଙ୍କ ମୃତଦେହକୁ ଧରି ନ୍ୟାୟ ପାଇଁ ପ୍ରତିବାଦ କରିଥିଲେ। ଆଜି ପରିବାର ଏବଂ ସ୍ଥାନୀୟ ଲୋକେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ନିରଞ୍ଜନ ପାଳ ରହୁଛନ୍ତି ରାୟଗଡ଼ାରୁ ସହଯୋଗୀ। ନିରଞ୍ଜନ, କାହିଁକି ପୋଲିସକୁ କିଛି ସୁରାକ ମିଳିପାରୁନାହିଁ? ଇଏ କ'ଣ ଗୋଟେ ଏମିତି ଯିଏ ବି ହତ୍ୟାକାଣ୍ଡ ଘଟାଇଛନ୍ତି, ଏ ଘଟଣା ପଛରେ ଯେଉଁମାନଙ୍କର ହାତ ରହିଛି, ପୋଲିସ ଠାରୁ ଏମାନେ ଭାରି ପଡୁଛନ୍ତି ନା ପୋଲିସ ଜାଣିଛି କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସମୟ ନେଉଛି? ଏ ବାବଦରେ କିଛି ଟେର ପୋଲିସକୁ ମିଳିଲାଣି କି? କ'ଣ ଅପଡେଟ୍?
ଦେଖନ୍ତୁ ମୌସୁମୀ, ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ଗତ 2 ଦିନ ପୂର୍ବରୁ ଯିଏ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ରାୟଗଡ଼ା ଗସ୍ତରେ ଆସିଥିଲେ ଏବଂ ହତ୍ୟାକାଣ୍ଡର ସ୍ଥିତି ସମୀକ୍ଷା କଲେ, ଯେଉଁମାନେ ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଧିକାରୀଙ୍କ ମତାମତ ନେଲେ, ଏସ୍ପିଙ୍କ ମତାମତ ମଧ୍ୟ ନେଲେ। କିନ୍ତୁ ଘଟଣାଟା, ହତ୍ୟାକାଣ୍ଡଟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଯେହେତୁ ଗତ 9 ତାରିଖ ଦିନ ରାତିରେ ହତ୍ୟାକାଣ୍ଡ ଘଟିଲା, ରାତି 10ଟାରେ ହତ୍ୟାକାଣ୍ଡ ଘଟିଲା, ଇତିମଧ୍ୟରେ 4 ଦିନ ବିତି ଯାଇଛି, ତଥାପି ପୋଲିସ ହାତରେ ଅଭିଯୁକ୍ତମାନଙ୍କୁ ଟେର ପାଇନି, ହତ୍ୟାକାରୀମାନଙ୍କୁ ପୋଲିସ ଧରିବାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକ୍ଷମ ହୋଇନି। କିନ୍ତୁ ଡିଆଇଜି ଯାହା ସୂଚନା ଦେଉଥିଲେ କି 6 ଜଣିଆ 6ଟି ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ମଧ୍ୟ ତଦନ୍ତକାରୀ ଟିମ୍ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଲା ନା ହତ୍ୟାକାଣ୍ଡ ପଛରେ ଆଉ କିଛି ଲିଙ୍କ ରହିଛି, ସେଗୁଡ଼ାକ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ରାୟଗଡ଼ା ସହରର ଯୋଉ କ୍ରାଇମ୍ ସ୍ପଟରୁ ଆରମ୍ଭ କରି ରାୟଗଡ଼ା ସହରର ବିଭିନ୍ନ ସିସିଟିଭିକୁ ଯାଞ୍ଚ କଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିନ୍ତୁ 4 ଦିନ ଘଟିଗଲା ହତ୍ୟାକାଣ୍ଡର, ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଟେର ମିଳିନି, ଯାହାକୁ ନେଇକି ରାୟଗଡ଼ା ସହରର ଆମ୍ବେଦକର ଅଞ୍ଚଳ ଯେଉଁ ଅଞ୍ଚଳରେ ହାଡ଼ପା ନିଖିଲ ରହୁଥିଲେ, ସେଇ ଅଞ୍ଚଳରେ ମଧ୍ୟ ଅଶାନ୍ତକର ପରିବେଶ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ଯାହା ସୂଚନା ମିଳୁଛି।
ନିରଞ୍ଜନ, ଅସୁବିଧା କୋଉଠି? ପୋଲିସ ଏ ବାବଦରେ କିଛି ସ୍ପଷ୍ଟୀକରଣ ଦଉଛନ୍ତି କି? ପୋଲିସ ଅଧିକାରୀ, ଉପରିସ୍ଥ ଅଧିକାରୀ ଏମାନଙ୍କ ମୁହଁ କାହିଁକି ଖୋଲୁନାହିଁ? କ'ଣ ଅସୁବିଧା ରହିଛି, କୋଉଠି ଅସୁବିଧା ରହିଛି? ନିଖିଲଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଥିଲା? ଏବଂ ତା ଛଡ଼ା ବଡ଼ ପ୍ରଶ୍ନ ହେଉଛି, ସାଇବର ସେଲ୍ର ବି ସହାୟତା ନିଆଯାଉଛି, କିଛି ଡିଭାଇସ୍ କୋଉଠାରୁ କିଛି ତ ପୋଲିସକୁ ସୁରାକ ମିଳିଥିବ। ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି। ସ୍ୱାଭାବିକ କଥା ଲୋକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେବା ଏବଂ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଆ ଭିତରେ ଯଥେଷ୍ଟ ସମୟ ମିଳିଯାଉଛି ହତ୍ୟାର ତଥ୍ୟ ପ୍ରମାଣକୁ ସବୁ ଲୁଚେଇବା ପାଇଁ। ତେଣୁ ପୋଲିସକୁ ଆଉ ଟିକେ ଜଲ୍ଦି ବା ତ୍ୱରିତ ହେବା ପାଇଁ ପଡ଼ିବ। ଇଏ ପୋଲିସର ନିଷ୍କ୍ରିୟତା ନା ପୋଲିସ ପ୍ରକୃତରେ ଜାଣିପାରୁନାହିଁ? କ'ଣ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିପାରିଛି?
ଦେଖନ୍ତୁ ମୌସୁମୀ, ଜିଲ୍ଲା ପୋଲିସର ନିଷ୍କ୍ରିୟତା କିମ୍ବା ଯୋଉ ତଦନ୍ତରେ ଅବହେଳା କହିବା କିମ୍ବା ଅନ୍ୟ କିଛି ଘଟଣା ରହିଛି ଯୋଉ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡକୁ ମୂଳରୁ ଧରିବା, ଏଇଟାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିଥାଇପାରେ, ଏହାକୁ ନେଇକି ମଧ୍ୟ ତଦନ୍ତ କରୁଥାଇପାରେ। ଯାହା ଅସମର୍ଥିତ ସୂତ୍ରରୁ ସୂଚନା ମିଳୁଛି କି ଗତ 2 ଦିନ ପୂର୍ବରୁ ହିଁ କିଛି ଲୋକକୁ ଅଭିଯୁକ୍ତକୁ ମାନେ ଆଶଙ୍କା କରିକି ଅଟକ ରଖିଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଜିଲ୍ଲା ପୋଲିସ ପକ୍ଷରୁ ମିଳୁନି। ତ ଏ ହତ୍ୟାକାଣ୍ଡର ମୂଳକୁ ଯିବାକୁ ଚାହୁଁଛି ପୋଲିସ ମୌସୁମୀ।
ବିଲକୁଲ।
ଏବଂ ଅନ୍ୟପଟେ ଯୋଉ କହିବା ଯୋଉ ହାଡ଼ପା ନିଖିଲ, ତା ନାଁରେ ମଧ୍ୟ ପୂର୍ବରୁ 6ରୁ 7ଟା ଏକାଧିକ ମାମଲା, ଅପରାଧିକ ମାମଲା ରହିଛି।
ଆଚ୍ଛା,
କିନ୍ତୁ ଏ ଘଟଣାକୁ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ସେଇ ଘଟଣା ପରେ ଯେତେବେଳେ ଏକ ପ୍ରକାର ରକ୍ତମୁଖା ହେଇଥିଲେ ଅଞ୍ଚଳବାସୀ, ତାକୁ ନେଇକି ଗୁରୁତର ଭାବେ ପୋଲିସ ଗ୍ରହଣ କରିଛି।
ବିଲକୁଲ। ତେଣୁ ଏ ସବୁ ଭିତରେ କିନ୍ତୁ ପୋଲିସର ହାତ ଏପର୍ଯ୍ୟନ୍ତ ବି ଖାଲି।
କିନ୍ତୁ ଯେଉଁଭଳି
୪ ଦିନ ପୁରା ଘଟଣାକୁ ହେବା ପାଇଁ ଘଟିଲାଣି, କିନ୍ତୁ ପୋଲିସକୁ କୌଣସି ସୁରାଗ, କୌଣସି ଟେର ନ ମିଳିବା ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ଅଞ୍ଚଳରେ ଏବଂ ପରିବାରରେ ପୁରା ଘଟଣାକୁ ନେଇକି ଅସନ୍ତୋଷ ଲାଗି ରହିଛି। କେଉଁମାନେ ଘଟଣାରେ ସମ୍ପୃକ୍ତ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟତା ଆସିପାରି ନାହିଁ।